ଅଗ୍ନି ଉତ୍ସବ ପାଇଁ ଆମର କ'ଣ କ'ଣ ସବୁ କିଣା ହେଲା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। Hello everyone, welcome back my another mini vlog. ତ ଯେହେତୁ ଆଗକୁ ଅଘିରା ପୂର୍ଣ୍ଣିମା ଅଛି, ସବୁବେଳେ ଭିଡ଼ିଓ ବନେଇ ପାରୁନି। ବହୁତ ସାରା କାମ ରହିଯାଉଛି, ସିଲେଇର କାମ, ଘର କାମ, ଭିଡ଼ିଓ। ସେଥିପାଇଁ ଭିଡ଼ିଓ ସବୁବେଳେ କଣ୍ଟିନ୍ୟୁ କରି ହେଉନି। ଏଠି ମୋର ବହୁତ ସାରା ସିଲେଇ ବି ରହିଯାଇଛି, କିନ୍ତୁ ମୁଁ ତାପରେ ବି ଚେଷ୍ଟା କରିବି ସବୁ କିଛି ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ। ପୂଜା ପାଇଁ ଆମର ଯାହା ଯାହା ଆସିବା କଥା ସବୁ ଲିଷ୍ଟ ହେଇଯାଇଥିଲା। ତ ଏଇଠି ମୁଁ ବାହାରି ପଡ଼ିଥିଲି ବଜାର ଯିବା ପାଇଁ, ବହୁତ ସାରା ଜିନିଷ ଆସିବ। ତ ଏଇଠି ମୁଁ ମୋ ଭଉଣୀ ଧରି ବାହାରିଲି ବଜାର। ତ ଏଇଠି ବଜାରରେ ପହଞ୍ଚିଲା ପରେ ଫାଷ୍ଟ ଆମେ ଭୋଗରାଗ କିଣିବା ଷ୍ଟାର୍ଟ କରିଦେଇଥିଲୁ। ଯାହା ବି ଯାହା ଆସିବା କଥା କିଣି ଆଣିଲୁ। ଏଇଠି ପଳେଇ ଆସିଲୁ ଠାକୁରଙ୍କ ପୂଜା ସଜ ନେବା ପାଇଁ। ଯେହେତୁ ଦୋକାନ ଟିକେ ଭିଡ଼ ଥିଲା, ଆମକୁ ଟିକେ ଅପେକ୍ଷା କରିବା ପାଇଁ କହିଲେ। ସେଥିପାଇଁ ମୁଁ ଅପେକ୍ଷା କରିବି କାହିଁକି, ସମୟର ସଦୁପଯୋଗ କରି କ୍ୟାମେରା ଟିକେ ଭିଡ଼ିଓ କରି ଷ୍ଟାଇଲ୍ ମାରିଦେଲି। ଏଇଠି ମୁଁ ଭିଡ଼ିଓ ବନେଇଲି କି ନାହିଁ, ଗୋଟେ ସନ୍ତ୍ରାସବାଦୀ ମାଡ଼ି ଆସିଲା। ତ ଛାଡ଼, ଭିଡ଼ିଓ ବନ୍ଦ କରି ଜିନିଷ ଉପରେ ଫୋକସ୍ କର। ତ ଏଇଠି ଆମର ସବୁ କିଛି ଜିନିଷ ରେଡ଼ି ହେଇଗଲା। ଅଗ୍ନି ଉତ୍ସବର ସବୁ କିଛି ଜିନିଷ କିଣା ସାରିବା ପରେ ମୁଣ୍ଡକୁ ଥଣ୍ଡା କରିବା ପାଇଁ ଖାଇଦେଲୁ ଆମେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇଲା ପରେ ଆମେ ଚାଲୁ ଘରକୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଅଗ୍ନି ଉତ୍ସବର ସବୁତକ ଭିଡ଼ିଓ ଦେଖିବାକୁ ଚାହିଁଲେ ମୋ ଆଇଡ଼ିକୁ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ।